ସେପଟେ ବାଲେଶ୍ୱର ଜିଲ୍ଲାରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ସୁବର୍ଣ୍ଣରେଖାରେ ଜଳସ୍ତର ବଢୁଛି। ରାଜ୍ୟରେ ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏସ୍ଆର୍ସି। ତେବେ ସ୍ଥିତି ଉପରେ ସତର୍କ ନଜର ରଖାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ରାହ୍ମଣୀ, ବୈତରଣୀ ଓ ଖରସ୍ରୋତା ନଦୀ ଉପରେ ନଜର ରହିଛି। 10ଟି କଚ୍ଚା ଘର ଭାଙ୍ଗିଛି, କୌଣସି ମୃତାହତ ସୂଚନା ନାହିଁ ଏବଂ ଶୁଖିଲା ଖାଦ୍ୟ ସହ ଡଙ୍ଗା ମହଜୁଦ ରଖାଯାଇଥିବା ଏସ୍ଆର୍ସି ଟ୍ୱିଟ୍ କରିଛନ୍ତି। ତ ଇଏ ବର୍ତ୍ତମାନ ଏସ୍ଆର୍ସି ଯାହା ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ବର୍ତ୍ତମାନ ସମୟରେ ରାଜ୍ୟରେ ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ଏସ୍ଆର୍ସି ଟ୍ୱିଟ୍ କରିଛନ୍ତି ଏବଂ ବାଲେଶ୍ୱରରେ ଖାସ କରି ଯେଉଁ ଉପରମୁଣ୍ଡରେ ବର୍ଷା ଯୋଗୁଁ ସୁବର୍ଣ୍ଣରେଖାରେ ଜଳସ୍ତର ମଧ୍ୟ ବଢ଼ିଛି ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି ଏବଂ ଏଥିପ୍ରତି ସବୁକିଛି ସଜାଗ ରହିଥିବା ସେ ନିଜ ଟ୍ୱିଟ୍ରେ କହିଛନ୍ତି।